ରାଜ୍ୟ ତଥା ଦେଶର ବିକାଶ ପାଇଁ ସବୁ ଜନସାଧାରଣଙ୍କ ସହଯୋଗ ଦରକାର। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ପତାକା ଉତ୍ତୋଳନ କରି ଏହା କହିଛନ୍ତି ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟ ଅତିଥି। ଏଥିସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି।
କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତେବେ ସାରା ଭାରତ ଏବେ ସ୍ୱାଧୀନ, ଯେଉଁଥିପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏହାଛଡ଼ା ରାଜ୍ୟ ତଥା ଦେଶର ଉନ୍ନତି ପାଇଁ ଆହ୍ୱାନ ଦେବା ସହ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ବଖାଣିଥିଲେ।
ଆମେ ସମସ୍ତେ, ମୁଁ ଆହ୍ୱାନ ଦେଇଛି, ମିଳିମିଶି ଭାରତ ତଥା ଓଡ଼ିଶାର ଅଭୂତପୂର୍ବ ଉନ୍ନତି କେମିତି କରିପାରିବା, ସମସ୍ତେ ଆଜି ସଂକଳ୍ପ ନେଇଛେ। ତେଣୁ ଆଜି ବହୁତ ଆନନ୍ଦର ବିଷୟ ଯେ ଆମେ ଆଜି ଉଲ୍ଲାସ ଉଦ୍ଦୀପନାରେ ମନାଉ।
29ଟି ଟ୍ରୁପ୍ ପରେଡ୍ ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ପୁରସ୍କୃତ କରାଯାଇଥିଲା। ଏହାସହ ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଅର୍ଥମନ୍ତ୍ରୀ।
ସ୍ୱାଧୀନତା ଦିବସ ପାଇଁ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ପେଣ୍ଟିଂରେ ଆମର ଟପିକ୍ ଥିଲା କଟକର ଐତିହ୍ୟସ୍ଥଳୀ। ମୁଁ କରିଥିଲି, ହାଇକୋର୍ଟ କରିଥିଲି। ବହୁତ ଭଲ ଲାଗୁଛି।
ନିଶ୍ଚିତ ତ ଏଇଟା ବଢ଼ିବ, ବହୁତ ଆକାରରେ ବଢ଼ିବ। ଯେଉଁମାନେ ଜନସାଧାରଣ ସମସ୍ତେ ବି ଜାଣିପାରିବେ କି ଆଜି ଏମିତି ଗୋଟେ କାମ କଲା ପରେ ଏମିତି ଗୋଟେ ଆୱାର୍ଡ଼ ମିଳେ ବା ଗୋଟେ ଲୋକ ସମ୍ମାନ ଦିଅନ୍ତି। ନିଶ୍ଚିତ ବଢ଼ିବ ଏଥିରେ।
ସ୍ୱାଧୀନତା ଦିବସ ଅବସରରେ ବାରବାଟୀ ଷ୍ଟାଡିୟମ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।